ମ୍ୟାଟ୍ରିକ ପରୀକ୍ଷାରେ ଠାକୁରମୁଣ୍ଡା ବ୍ଲକରେ ଟପ୍ପର ହୋଇଥିବା ଦିବ୍ୟଜ୍ୟୋତିଙ୍କୁ ଶୁଭେଚ୍ଛା ସମ୍ବର୍ଦ୍ଧନା। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ପଞ୍ଚାୟତ ନୂଆଗାଁ ଗ୍ରାମର ଶଙ୍କର୍ଷଣ ମହାନ୍ତଙ୍କ ପୁଅ ଦିବ୍ୟଜ୍ୟୋତି ମହାନ୍ତ ଠାକୁରମୁଣ୍ଡା ବ୍ଲକରେ ସର୍ବାଧିକ ନମ୍ବର ରଖି ଟପ୍ପର ହୋଇଛନ୍ତି। ସେ ପରୀକ୍ଷାରେ ସର୍ବମୋଟ 600 ନମ୍ବରରୁ 582 ନମ୍ବର ରଖି ଠାକୁରମୁଣ୍ଡା ବ୍ଲକରେ ଟପ୍ପର ହେବା ସହ ବାପା ଶଙ୍କର୍ଷଣ ଦେଖିଥିବା ସ୍ୱପ୍ନକୁ ସାକାର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ବାପା ଶଙ୍କର୍ଷଣ ପେଶାରେ ଜଣେ ଡ୍ରାଇଭର ହୋଇ ମଧ୍ୟ ପୁଅର ଉଜ୍ଜଳ ଭବିଷ୍ୟତ ପାଇଁ ବହୁ ଦୁଃଖ କଷ୍ଟ ସହି ଠାକୁରମୁଣ୍ଡା ବ୍ଲକ କେନ୍ଦୁଜୁଆଣିଠାରେ ଥିବା ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଆବାସିକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପୁଅକୁ ପାଠ ପଢ଼ାଉଥିଲେ। ବାପାଙ୍କ ଏହି ଦୁଃଖ କଷ୍ଟ ଭରା ବଳିଦାନକୁ ଅନୁଭବ କରି ସେ ବିଦ୍ୟା ମନ୍ଦିରର ଗୁରୁଜୀମାନଙ୍କ ତତ୍ତ୍ୱାବଧାନରେ ଦିନରାତି ପାଠ ପଢ଼ି କଠିନ ପରିଶ୍ରମ କରୁଥିଲେ। ଫଳସ୍ୱରୂପ ଆଜି ସେ ବ୍ଲକରେ 97% ନମ୍ବର ରଖି ଟପ୍ପର ହୋଇ ବାପା ଶଙ୍କର୍ଷଣଙ୍କୁ ଉପହାର ଦେଇଥିବା ବେଳେ ଭବିଷ୍ୟତରେ ସେ ଜଣେ ଡାକ୍ତର ହୋଇ ଜନସାଧାରଣଙ୍କର ସେବା କରିବାର ଲକ୍ଷ୍ୟ ରଖିଛନ୍ତି ବୋଲି କହିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ଠାକୁରମୁଣ୍ଡା ବ୍ଲକର ବିଭିନ୍ନ ମହଲରୁ ଦିବ୍ୟଜ୍ୟୋତିଙ୍କୁ ଶୁଭେଚ୍ଛା ସମ୍ବର୍ଦ୍ଧନାର ସୁଅ ଛୁଟୁଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଠାକୁରମୁଣ୍ଡା ବ୍ଲକ ଡ୍ରାଇଭର ମହାସଂଘର ସଭାପତି ବିଶିକେଶନ ମହାନ୍ତ, ଉପସଭାପତି ମଣ୍ଟୁ ମହାନ୍ତ, ସମ୍ପାଦକ ତରଣୀସେନ ମହାନ୍ତ, କୋଷାଧ୍ୟକ୍ଷ ଲିପୁ ସେଠୀ ଏବଂ ଚମ୍ପାଝର ଗ୍ରାମ ପଞ୍ଚାୟତର ସରପଞ୍ଚ ବିକ୍ରମ ପିଙ୍ଗୁଆ ଏବଂ ଚମ୍ପାଝର ଅଞ୍ଚଳର ବିଜେଡ଼ି କର୍ମୀ ମିଟୁ ମହାନ୍ତ ପ୍ରମୁଖ ନୂଆଗାଁ ସ୍ଥିତ ତାଙ୍କ ବାସଭବନରେ ପହଞ୍ଚି ବ୍ଲକ ଟପ୍ପର ଦିବ୍ୟଜ୍ୟୋତିଙ୍କୁ ଶୁଭେଚ୍ଛା ସମ୍ବର୍ଦ୍ଧନା ଜଣାଇଥିଲେ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଠାକୁରମୁଣ୍ଡା ବ୍ଲକ, ଠାକୁରମୁଣ୍ଡା ବ୍ଲକ କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛି ମିଣ୍ଟୁ।
ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।
ଆଜି ଆମର ଚମ୍ପାଝର ଜିପିର ଜଣେ ଡ୍ରାଇଭର ଭାଇଙ୍କର ପୁଅଙ୍କର ପାଠ ଦେଖି ଆମକୁ ବହୁତ ଗର୍ବ ଲାଗୁଛି। ଯାହା ହଉ, ଜଣେ ଡ୍ରାଇଭର ଭାଇଙ୍କର ପୁଅ ଆଗକୁ ଯାଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏମିତି ସେ ବାବୁ ଆମର ଆଗକୁ ଚାଲନ୍ତୁ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।